ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁଦଶା ବ୍ରତ ହେଉଛି ଓଡ଼ିଶାର ଏକ ପବିତ୍ର ଓ ଆସ୍ଥାଭିତ୍ତିକ ପର୍ବ। ସୁଦଶା ଅର୍ଥ ସୁ ହେଉଛି ଶୁଭ, ଦଶ ହେଉଛି ଦଶ ପଦ୍ଧତି ଓ ଦଶ ଉପଚାର, ଯାହା 10 ପ୍ରକାରର ଉପଚାର ସହିତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ବ୍ରତ ସାଧାରଣତଃ ଶୁକ୍ଳପକ୍ଷ ଦଶମୀ ତିଥି ଓ ଗୁରୁବାର ଦିନ ପାଳନ କରାଯାଏ। ଏହି ଦିନ ଧନ ଧାନ୍ୟ, ସୁଖ ଶାନ୍ତି ସମୃଦ୍ଧି ପାଇଁ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆମର ଓଡ଼ିଆ ନବବର୍ଷ ଓ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁଯାୟୀ ଚଳିତ ବର୍ଷ ତିନୋଟି ସୁଦଶା ବ୍ରତ ପାଳନ କରାଯାଉଅଛି। ପ୍ରଥମ ବ୍ରତଟି 5 ଜୁନ 2025ରେ ପାଳନ ହୋଇଅଛି। ଏବେ ଦ୍ୱିତୀୟ ବ୍ରତଟି 2 ଅକ୍ଟୋବର 2025 ବିଜୟା ଦଶମୀ ଦିନ ପାଳନ କରାଯିବ। ତୃତୀୟ ବ୍ରତଟି 26 ଫେବୃଆରୀ 2026ରେ ପାଳନ ହେବ। 2 ଅକ୍ଟୋବର ଦିନ ପଡ଼ୁଥିବା ବ୍ରତ ନୂଆ ବ୍ରତଧାରୀ କରିପାରିବେ ନାହିଁ। ଆମ ପଞ୍ଜିକାରେ ନିର୍ଦ୍ଦିଷ୍ଟ ଭାବେ ନୂତନ ବ୍ରତଧାରୀ କରିପାରିବେ ବୋଲି ଲେଖାଯାଇ ନାହିଁ। 26 ଫେବୃଆରୀ 2026ରେ ହେବାକୁ ଥିବା ସୁଦଶା ବ୍ରତରେ ନୂତନ ବ୍ରତଧାରୀ ବ୍ରତ ଆରମ୍ଭ କରିବେ। ଏହି ଦିନ ରାତି 7ଟା 17 ପର୍ଯ୍ୟନ୍ତ ଦଶମୀ ତିଥି ରହୁଥିବାରୁ ଆପଣମାନେ ତିନି ଧୂପର ପୂଜା କରିପାରିବେ। 2 ଅକ୍ଟୋବର 2025 ଦିନ ପୂଜା ପାଇଁ ଶୁଭ ସମୟ ସକାଳ 7ଟା 18 ମଧ୍ୟରେ, ଦ୍ୱିପହର 1:43 ଠାରୁ 3ଟା 19 ମଧ୍ୟରେ। ସୁଦଶା ବ୍ରତ ପୂଜା କିପରି କରିବା, ଆସନ୍ତୁ ଜାଣିବା। ସୁଦଶା ବ୍ରତ ଘରେ କିମ୍ବା ମନ୍ଦିରରେ କରାଯାଏ। ବୁଧବାର ଦିନ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରାଯାଏ। ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଲାଲ କିମ୍ବା ହଳଦିଆ କିମ୍ବା ଧଳା ଓ ଲାଲ ବର୍ଡ଼ର ଥିବା ଶାଢ଼ୀ ପିନ୍ଧାଯାଏ। ଅଳତା ଲଗାଯାଏ। ଘରେ ଗୋବର ପାଣି କିମ୍ବା ଗଙ୍ଗା ଜଳ ସିଞ୍ଚନ କରାଯାଏ। ଚାଉଳ ବତୁରାଇ ଚାଉଳ ବଟାରେ 10 ଦଳ ପାଖୁଡ଼ାର ପଦ୍ମ, ମାଙ୍କର ପାଦ, ବିଭିନ୍ନ ପ୍ରକାରର ଚିତା ଦିଆଯାଏ। ପୂଜା ସ୍ଥାନରେ ମାଙ୍କୁ ସ୍ଥାପନା କରାଯାଏ। କଳସ ସ୍ଥାପନା କରାଯାଏ। ଦୀପ ପ୍ରଜ୍ୱଳନ କରାଯାଏ। ହଳଦୀ ପାଣିରେ ବ୍ରତକୁ ବୁଡ଼ାଇ ମାଙ୍କ ନାମରେ 10ଟି ଗଣ୍ଠି ଦିଆଯାଏ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହି ବ୍ରତକୁ ଏକ ପତ୍ରରେ ରଖି 10ଟି ଅରୁଆ ଚାଉଳ, 10ଟି ଦୁବ, ବରକୋଳି ପତ୍ର, 10ଟି ଧଳା ଫୁଲ ଦେଇ ବ୍ରତକୁ ଗୁଡ଼ାଇ ମାଙ୍କ ପାଖରେ ରଖାଯାଏ। ସକାଳେ ବାଳଭୋଗ ହୋଇଥାଏ। ସୁଦଶା ବ୍ରତ କଥା ପାଠ କରାଯାଏ। ବିଶ୍ୱାସ କରାଯାଏ ଯେ ବ୍ରତ କଥା ପାଠ କଲେ ପୂଜା ସଫଳ ହୋଇଥାଏ। ଏହିପରି ଦ୍ୱିପହର ଭୋଗ, ସନ୍ଧ୍ୟା ଭୋଗ ହୋଇଥାଏ। ପୂଜା ସମ୍ପନ୍ନ ପରେ ବ୍ରତ ଆଣି ଡାହାଣ ହାତରେ ବନ୍ଧାଯାଏ। ମାଙ୍କ ପାଖରେ ଲାଗି ହୋଇଥିବା ପ୍ରସାଦ ଘର ଲୋକ ବ୍ୟତୀତ ଅନ୍ୟ କାହାରିକୁ ଦିଆଯାଏ ନାହିଁ। ଏପରିକି ବିବାହିତ ଝିଅକୁ ମଧ୍ୟ ଦିଆଯାଏ ନାହିଁ। ବ୍ରତ ଦିନ ପିଆଜ, ରସୁଣ, ପିତା, ପୋଡ଼ା, ଲାଉ, ଛତୁ, ଆମିଷ ଖିଆଯାଏ ନାହିଁ। ପରିବାରରେ ସାତ୍ତ୍ୱିକ ଖାଦ୍ୟ ଖିଆଯାଏ। ପୂଜା ଦିନରେ ଶୋଇବେ ନାହିଁ। ପ୍ଲାଷ୍ଟିକ, ଷ୍ଟିଲ ବାସନ ପୂଜା କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ମାଙ୍କୁ ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାର ସହିତ ପୂଜା କଲେ ମାଙ୍କର ଆଶୀର୍ବାଦ ମିଳିଥାଏ। ଜୟ ମା ଲକ୍ଷ୍ମୀ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।